ହାଇ ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଚାଲନ୍ତୁ ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ। ଆଉ ଆଜି ସକାଳ ହେବ ହେଇ ସାଇଲାଣି, ଭାତ କରିଦେଇଛି ଆଉ ଏଇଟା ଡାଲି, ଏଇଟା ପୋଟଳ ଆଳୁ କଷା ହେବ। ଆଉ ସକାଳେ ଖାଇଦେବେ ରୁଟି ଆଉ ପୋଟଳ ଆଳୁ କଷା। ଏ ବାପ ଝିଅ ଦୁଇ ଜଣ ଯାକ ଶୋଇଛନ୍ତି, ମୁଁ ଉଠିଗଲିଣି। ଆଉ ମସଲା ବି ସେଇଠି ବାଟିକି ରେଡ଼ି କରିଦେଇଛି। ଏଇଟା ହେଇଗଲାଣି, ଯାଇ ମସଲା ମସଲି କରିକି ଶୀଘ୍ର ରୋଷେଇ କରିଦିଏ, ନହେଲେ ଲେଟ୍ ହେଇଯିବ। ପୋଟଳ କଷା ରେଡ଼ି ହେଇଗଲା, ଏବେ ଆଙ୍କୁ ଖାଇବାକୁ ଦେଇଦେବା। ଆଉ ରୁଟି ଦେଇଦେଉଛି ତିନିଟା, ମୁଁ ଖାଇବିନି, ଗୋଟେ ଖାଇବି। ନହେଲେ ସେ ଦୁଇଟା ରୁଟି ଖାଆନ୍ତି, ମୁଁ ଖାଇବିନି, ଟିକେ ଜଗିବାକୁ ପଡ଼ିବ।
ନା ମ, ନା କରିବି ନାଇଁ ମ, ନା କରିବି, ପାଖ ଆଡ଼େ ସେ ପଳେଇବି ଖାଲି।
ଏବେ ଖାଇବି ରୁଟି। ହଁ, ରୁଟି ଗୋଟେ ଆଣିଛି, ପୋଟଳ ଆଳୁ କଷା ଟିକେ, ସେଆକୁ ଖାଇଦେବା। ଆଉ ଆକାଶ ପୁରା ଅନ୍ଧାର, ପୁରା ମେଘୁଆ ପାଗ କରିକି ଘୋଡ଼େଇ ସାରିଲାଣି, ଗାଳିବ ଆଜି। ଦେଖନ୍ତୁ ସମସ୍ତେ, ମୁଁ ଗୋଟେ କାମ କରୁଥିଲି, ଇସୁ କ'ଣ ହେଇଛି ମୋ। ଏଇ ଲିପଷ୍ଟିକ୍ କିଏ ଲଗେଇଲା ତତେ? ଆଁ? ଏବେ ଭାତ ଆଉ ଡାଲି ଆଣିଛି ଝିଅକୁ ଖୁଆଇବାକୁ। ଭାରି ଦୁଷ୍ଟ ହଉଛି ଇସୁଟା। ଇସୁ ଦୁଷ୍ଟ ହଉଛି, ମାଡ଼ ଖାଉଛି। ଦୁଷ୍ଟ ହଉଛୁ ଟି? ଆଁ, କଥା ଜମା ଶୁଣୁନି, ବହୁତ ଦୁଷ୍ଟ ହଉଛି। ସେଠି ମା ଟିକିଏ ପାଣି ପିଅ। ଚିନି କାହିଁ ପଡ଼ିବ ପାଣିରେ? ଟିକିଏ ପିଇ, ହଁ ଖାଇବୁ। ଏବେ ବହୁତ ଜୋରେ ବର୍ଷା ହଉଛି ଆଉ ଏଠି ଛୁଆ ସବୁ ଖେଳୁଛନ୍ତି। ମା, ଏତେ ପାଣି ପିଅନି। ହଁ, ଇଏ ମୀନାକ୍ଷୀ କେମିତି ତିଆରି କରିଛି ଏଥିରେ। पहले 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 कुछ बनाना नहीं आता था ना मीनाक्षी?
हाँ, मुझे नहीं बनाना था। अब मुझे ना अपने पापा से सीखने आ गया था। जब मैं छोटी थी ना, मुझे तो ये आता था।
ये यहाँ कविता खेल रही है। ए इशू गिरेगी, इशू ପଡ଼ିବୁ, ଛାଡ଼ିକି ଯା। ଗଲା, ଭାଙ୍ଗିଦେଲା। ଦିଦି କରୁଛି, ତୁ ଭାଙ୍ଗି ଦେଇଛୁ। ପଡ଼ିବୁ, ଛାଡ଼ିକି ଯା। ଝିଅ ଖାଇସାରିଲାଣି। ମୁଁ ଏବେ ନେଇଯାଇଛି ଭାତ, ଡାଲି ଆଉ ପୋଟଳ। ଦେଖନ୍ତୁ, ମୁଁ କେତେ ଅଳ୍ପ ଭାତ ଆଣିଛି, ଏଠି ଡାଲି ରହିଯାଇଛି। ଭାତ ଏତିକି ଆଣିଛି ଆଉ ପୋଟଳ ଆଳୁ କଷା ଆଣିଛି। ଆଉ ସକାଳେ ରୁଟି ଗୋଟେ ଖାଇଥିଲି। ଯେତେ ଭାବୁଛି ପାରିବି ଖାଇବା କମେଇଦେବି ଟିକେ ଟିକେ, ମାସେ ଖଣ୍ଡେ ଜଗିଦେ। ମାସେ କମରେ ମାସରେ ବେଶୀ ନହେଲେ ତ ଝଡ଼ିଯିବି 2-3 କିଲୋ। କହିଦେଲି। ଓ ମାଇ ଗଡ୍, ଭାରି ଦୁଷ୍ଟ ହଉଛୁ ଇସୁ, ତୁ ଦୁଷ୍ଟ ହଉଛୁ ଟି? ଆଁ, ମାଇ ଗଡ୍, ଖାଉନି ପିଉନି, କେମିତି ଡାଙ୍ଗ ଦେଖାଯାଉଛି। କ'ଣ? ପୋଟଳ ଆଳୁ କଷା ବଢ଼ିଆ ହେଇଛି। କ'ଣ? ଓ ମାଇ ଗଡ୍ ନା।
ଦେଖନ୍ତୁ କେମିତି ବର୍ଷା ହେଲାଣି ଆଉ ପୁରା ଅନ୍ଧାର କରିକି। ଯାହା ହଉ ବର୍ଷା ହେଲା, ବହୁତ ଭଲ ଲାଗୁଛି। ଆଉ ଆମର ଯେମିତି ଗରମ ହେଉଥିଲା ନା, ଗରମରୁ ଟିକେ ତ୍ରାହି ମିଳିବ, ଟିକେ ଥଣ୍ଡା ଲାଗିବ। ଆଉ ଏଠି ଛୁଆ ଗୁଡ଼ା ଦେଖନ୍ତୁ ବର୍ଷାରେ ଓଦା ହେଉଛି, ପଳେଇଗଲା ଛୁଆଟା।
बच्चे बारिश में भीग रहे हैं। ଦେଖନ୍ତୁ ଏ ପିଲାକୁ କ'ଣ ହେଉଛି, ତା ପିଠି ଆଡ଼େ ସବୁ ଘିମିରି ହେଇଯାଇଛି ନା, ସେଥିପାଇଁ ସାର୍ଟ ପ୍ୟାଣ୍ଟ ପିନ୍ଧି ପାରୁନି। ଆଉ ଟିକେ ଟିକେ ଜଷ୍ଟ ବର୍ଷା ପକଉଛି, ମୁଁ କହିଲି ଚାଲେ ବର୍ଷା ପାଣି ଟିକେ ଓଦା ହେଇଯିବ। ତୁ ଘାଣ୍ଟୁଛୁ କାହିଁ ପାଣି? ଠିଆ ହଉନୁ, ଟିକେ ଓଦା ହେଇଗଲେ ପଳେଇବୁ।
No, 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 no.
ଓହୋ, ବଢ଼ିଆ ଲାଗୁଛି ବର୍ଷାରେ ଓଦା ହଉଛୁ।
ବର୍ଷା ୟାଙ୍କୁ ଫୋନ୍ କରିଥିଲି, ଆସିବେ ଏବେ ଆସିବେ। ଫୋନ୍ କରିଥିଲି, ମୁଁ କହିଲି ଟିକେ ନେଇ ଆସିବ ମ୍ୟାଗି ଫ୍ୟାଗି କ'ଣ, ଝିଅ ଟିକେ ଖାଇବ। ଆଉ ଯାଉଛି ପଳେଇବି, ନହେଲେ ବେଶୀ ପାଣିରେ ଘାଣ୍ଟି ହେବ।
ଆପଣ ଯେଉଁ ଭିଡ଼ିଓଟା ଆଜି ଯେଉଁ ବ୍ଲଗ୍ଟା ଦେଖୁଛନ୍ତି, ସେଇଟା ହେଉଛି ସୋମବାରର। ଆଉ ଏଇ ଯେଉଁ ଭିଡ଼ିଓଟା, ଏଇଟା ଟିକେ ଯେଉଁ ଖାଇବାକୁ ବାହାରକୁ ଯାଇଥିଲୁ, ଏଇଟା ହେଉଛି ରବିବାରର। ମୁଁ ଏଇଟା ମିଶେଇକି ପକେଇ ଦେଇଛି। ରବିବାରେ ମୁଁ କିଛି ଭିଡ଼ିଓ ବନେଇ ନଥିଲି ତ, ଯେହେତୁ ବାହାରକୁ ଯାଇଥିଲି ଟିକେ କରିଦେଇଛି। ଏଇଟା ବହୁତ ଭଲ ଅଛି। ଏଠି ଦେଖନ୍ତୁ, କେକ୍ ହେରିକା ବିକା ହେଉଛି। ତାପରେ ଯେଉଁ ବାର୍ଥଡେ ପାଇଁକି ସବୁ ଜିନିଷ, କ୍ୟାପ୍ ଗୁଡ଼ାକ, କ୍ୟାଣ୍ଡେଲ୍ ସବୁ ଏମିତି ସବୁ ବିକା ହେଉଛି। ଭଲ ଅଛି। ଆଉ ସେ ଯେଉଁ ଫାଷ୍ଟଫୁଡ଼୍ ତ କେଉଁ ଭଳିଆ ମୁଁ ଆପଣମାନଙ୍କୁ କହିଥିଲି, ସେ ମୋମୋ ଫୋମୋ ହେରିକା ମୋତେ ଇଚ୍ଛା ହେଲାନି ଖାଇବାକୁ। ଇଏ କହିଲେ କ'ଣ ଖାଇବ? ମୁଁ କହିଲି ଏଠି ଟିକେ କେକ୍ ଆଣ, କେକ୍ ଖାଇବା ହେଲେ ଟିକେ ଭଲ ଲାଗିବ। ଆଉ କେକ୍ ବି ବହୁତ ଟେଷ୍ଟି ଥିଲା। ଆଉ ଏଇ ଯେଉଁ ପର୍ ପିସ୍ ଏଇଟା ହେଉଛି 35 ନା 40 ଏମିତି କିଛି ନେଲା। ଆଉ ଦୁଇଟା ପିସ୍ ଆଣିଛୁ, ଝିଅ ତ ଖାଇବନି, ସେମିତି ଖାଲି ଚାଟିବ। ଆଙ୍କର ଗୋଟେ ପିସ୍, ମୋର ଗୋଟେ ପିସ୍, ଝିଅ ସେମିତି ଟିକେ ଟିକେ ଖାଉଥାଏ। ଆଉ ଏଇଠି କେକ୍ ଅର୍ଡ଼ର ଦେଇଥିଲୁ, ଖାଇଲୁ, ତାପରେ ଥଣ୍ଡା ଫଣ୍ଡା ପିଇକି ଘରକୁ ଆସିଲୁ। ଆଉ ଏଇ କ୍ଲିପ୍ଟା ଟିକେ ଥିଲା ତ ମୁଁ ଏଇଥିରେ ଆଡ଼୍ କରିଦେଲି, ଆପଣମାନେ ଦେଖିବେ ବୋଲିକି। ଏଇଟା ସେଇଠି ଗୋଟେ ନୂଆ ଖୋଲିଛି, ଭଲ ଲାଗିଲା ମୋତେ। ସେ ମୋମୋ ଫୋମୋ ଖାଇବାକୁ ଆଉ ଜମା ଇଚ୍ଛା ହେଉନି। ଆଉ ବେକାରେ ମୁଁ ଯେତେବେଳେ ଦେଖିଲି, ମୁଁ କହିଲି ଚାଲ ଟିକେ କେକ୍ ମଗେଇକି ଖାଇଦେବା। ଆଉ କିଏ ସେ ମୋମୋ ଫୋମୋ ଖାଉଛି, ମୋର ଇଚ୍ଛା ହେଉନି ଖାଇବାକୁ। ଇଏ କହିଲେ ହଁ ହଉ ଚାଲ। ଆଉ ଖାଉଛୁ, ଖୁସିରେ ଖାଉଛୁ। ଝିଅ ବି କହୁଛି, ଝିଅ କହୁଛି ମାମା ହାପି ବର୍ଥଡ଼େ ହେଉଛି। ମୁଁ କହିଲି ହଁ, ହାପି ବର୍ଥଡ଼େ ହେଉଛି, କେକ୍ ଖା। ସେ ଦେଖନ୍ତୁ, ସେ ସେମିତି ନେଇକି ଟିକେ ଟିକେ ଖାଲି ଚାଟିବ। ଆଉ ଗୋଟେ ଚାମଚ ଦେଇଥିଲେ ଯେ ଚାମଚଟା ଅଧା ଭାଙ୍ଗି ଯାଇଥିଲା ଯେ ମୁଁ ଯେତେବେଳେ ଦେଖିଥିଲି, ମୁଁ ଦେଖିକି ପୁରା ଡରିଗଲି। ମୁଁ କହିଲି ମାଲୋ, ମୋ ଝିଅ ଆଉ କାମୁଡ଼ିକି ଖାଇଦେଲା କି ଚାମଚଟା, ପ୍ଲାଷ୍ଟିକ୍ ଚାମଚ ଗୁଡ଼ାକ ଖାଇଦେଲା କି? ତାପରେ ଦେଖିଲା ବେଳକୁ ପୁରା ସାଇଜରେ ଭାଙ୍ଗିଛି। ମୁଁ କହିଲି ନାଇଁ ନାଇଁ, ସାଇଜରେ ଭାଙ୍ଗିଛି। ସେଇଠୁ ଆଉ ଗୋଟେ ଚାମଚ ମଗେଇଲୁ।
ଏବେ ସନ୍ଧ୍ୟା ଟାଇମ୍, ଇଏ ଅଫିସରୁ ପଳେଇ ଆସିଲେଣି ଆଉ ଝିଅକୁ ଖୁଆଇ ଦେଉଛନ୍ତି ମ୍ୟାଗି। ଗଲୁ, କାଲି ତ ଚିଡୁଥିଲା, ଆଜି କେମିତି ଖୁଆଉଛ?
କାଲି ରୋଲ ଥିଲା।
ହଁ, ସେ ଝିଅକୁ ବହୁତ ଭଲ ପାଆନ୍ତି। ଖାଲି ଝିଅ ଯଦି ଖାଇବ, ଝିଅକୁ ସବୁଦିନ ଖୁଆଇଦବ ନୁହଁ? ଝିଅ ପାଇଁ ପୁରା ପାଗଳ ତା ବାପା ନା ଲୋ? ହଁ, ଝିଅକୁ ଯଦି କହିବି ମୁଁ 3 ଟାଇମ୍ ଖୁଆଇ ଦିଅ, ସେ ଝିଅକୁ ଖୁଆଇଦେବେ, ଝିଅର ସବୁ କାମ କରିଦେବେ। ମା, ତୋ ବାପା ତୋତେ ଖୁଆଇ ଦଉନାହାନ୍ତି? ଭାତ। ଆଉ ଆମର ସନ୍ଧ୍ୟା ଟାଇମରେ ହବ ଏବେ ହଉଛି ଇପି। ଖାବେ ଖାଉଛୁ ଟି? ବାପା ଦଉଛନ୍ତି କଣ? ସୁନା ବେବି ଦେଲେ। ଆଉ ଟିକେ କମ୍ କମ୍ ଦିଆ, ମୁଁ ଯାଏ ଆମର କରିକି ଆଣେ ଖାଇବା। ଆମର ଏବେ ଲାଇନ୍ ନାହିଁ ଆଉ ଆମର ଏବେ ଟିକେ ମ୍ୟାଗି କରି ଖାଇବେ। ଏଠି ଦେଖନ୍ତୁ, ଟିକେ ଭୃସଙ୍ଗ ପତ୍ର ଛୁଙ୍କ ଟିକେ ଦେଇଛି ଆଉ ପିଆଜ ଭଜା ହେଉଛି। ମ୍ୟାଗି ଗୁଡ଼ା ଏଇଠି ଗ୍ରୋସରୀ ଜିନିଷ ଆସିଛି, ଚିନି, ଚାଉଳ, ଏଇଟା ଆମର ହରଡ଼ ଡାଲି, ଏଇଟା ମସୁର ଡାଲି ଆଉ ମ୍ୟାଗି, ଜିରା, ଏଗୁଡ଼ା ସବୁ ଆସିଛି ଗ୍ରୋସରୀ। ଲାଇନ୍ ନାହିଁ। ଏଇଟା ଝିଅର ଆଗ ଗୋଟେ ସାଧା କରିଥିଲି ଯେ ଏଗୁଡ଼ା ଲାଗିଗଲାଣି। ହଁ ହଉ, ପିଆଜ ଭାଜି ହେଇଗଲାଣି, ଏବେ ଦେଇଦେବା ପାଣି। ଏଇଠି ପିଆଜ ରଖା ହେଇଛି। ଖାଇଦେଲା ଆଉ ଟିକେ ବାହାର କଲା ଖାଲି।
ଇପି ଟିକେ ଖାଲି ବାହାର କଲା।
ହଁ, ପାଣି ଫୁଟିଗଲାଣି, ଇପି ପକେଇ, ମ୍ୟାଗି ପକେଇ ଦେଇଛି, ତା ମସଲା ପକେଇ ଦେଇଛି। ପାଣି ମରିଗଲେ ହେଇଗଲା ଟିକେ। ଏବେ ଆମର ମ୍ୟାଗି ରେଡି, ଆମେ ଖାଇବୁ। ଟିକ୍ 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 ଟିକ୍। ଏବେ ଆମେ ଟିକେ ଥଣ୍ଡା କରିଦେଉଛୁ। କରିଦେଲୁ ସେ ଥଣ୍ଡା। ଓହୋ, ଭୃସଙ୍ଗ ପତ୍ରଟା କରୁଛି, ସ୍ମେଲ୍ ହେଉଛି ନା?
ହୁଁ, ଢଳିବ ଆଣେ।
ଦିଟା ଚାମଚ ଆଣିଲି, ବାପ ଗୋଟେ ଚାମଚ ନେଇଯାଇଛି, ଝିଅ ଗୋଟେ ଚାମଚ ନେଇଯାଇଛି। ମୁଁ କୋଉଥିରେ ଖାଇବି? ତୁ ଖାଇଲା ନା। ଆଉ ଇଏ ଗୋଟେ ଚାମଚ ଧରିଛନ୍ତି, ସିଏ ଗୋଟେ ଚାମଚ ଧରିଛି, ମୁଁ କୋଉଥିରେ ଖାଇବି? ମତେ ଦେଲ, କିଏ ଖୁଆଇଦବ ଦେଖିଆ ମତେ। ମତେ କିଏ ଖୁଆଇଦବ? Thank you. ତମର କାଇଁ ଦିଅ, କିଏ ଦବ? ଝିଅ ବହୁତ ଭଲ ପାଉଛି, ବୋପା ଭଲ ପାଉନି। ତମେ
ବାପା ବୋପା।
ତମେ ମତେ ଜମା ଭଲ ପାଉନ। ସେଠି ପାଟି କଣ ସିଲେଇ ହେଇଯାଇଛି, କିଛି କହିପାରୁନ? ଦିଅ ତମ ବିଦ୍ୟାରାଣ ଦିଅ।
ବିଦ୍ୟା ଆଉ ମୋର ଅଛି?
ଆଉ
ବିଦ୍ୟା ସବୁ ପଳେଇଲାଣି।
ଦେବେ, କ୍ୟାମେରା ଆଗରେ ଟିକେ ଲାଜ ଲାଗୁଛି ତ। ହଉ, ଆମେ ଖାଇବୁ। ଆଁ? କାଟିଛି ଅଳ୍ପ।
ଆରେ, ଏତେ କଣ ଖାଉଛୁ? ଖାଇପାରିବ ତୁ? ଏତେ ଖାଇପାରୁଛୁ? ମାମାକୁ ରାକ୍ଷସ ଭାବୁଛୁ କି?
କିଏରେ?
ଦେଖିଲୁ ୟେଲୋ କଲର।
ଏଠି ସବୁ ସଜଡ଼ା ସଜଡ଼ି ହେଇକି ରଖା ହଉଛି। ଏଇଥିରେ ରଖିଦେଇଛନ୍ତି ଚିନି, ହରଡ଼ ଡାଲି ଆଣିଛନ୍ତି। ହରଡ଼ ଏ ଦୋକାନରେ ସବୁ ଖୋଲା ମିଳୁଛି ନା? ହରଡ଼ ଡାଲି, ମସୁର ଡାଲି ଲେଖା। ମସୁର ଡାଲିଟା ବହୁତ ଦିନ ପରେ ଖାଇବୁ ଆମେ।
ଏଟା ମିଶେଇକି ରାନ୍ଧିବ, ଭଲ ଲାଗିବ।
ହଁ, ଆଉ ମୁଁ ତ ଖାଇଦେଲି ମ୍ୟାଗି, ମୁଁ ଆଉ ରାତିରେ ଆଉ କିଛି ଖାଇବିନି। ଆଉ ଦେଖନ୍ତୁ, ଏଇ 2-3 ମୁଠା ଖଣ୍ଡେ ପଖାଳ ଭାତ ଅଛି, ଏତିକି ଅଳ୍ପ ଯୋଡ଼େ ନାକୁ। ଆଉ ଇଏ ଖାଇଦେବେ, ମୁଁ ଆଉ ଖାଇବିନି ରାତିରେ। ମୁଁ ଖାଉନି, ମୁଁ ଟିକେ କମେଇ ଦେଇଛି ଖାଇବା। ଏବେ 7:30 ହେଲାଣି। ଇଏ ଖାଇଦେବେ, ମୋର ଆଉ ଖାଇବା ନାହିଁ, ସଇଲା।
ଇଆଡ଼େ ଯା, ଆଡ଼େ ଯା।
ଏବେ ଇଏ ଖାଇବେ, ମୁଁ ଖାଇବିନି। ଇଏ ଖାଇବେ। ଏଇ ଅଳ୍ପ ଦିଟା ପଖାଳ ଭାତ ଅଛି। ଏଇଟା ଝିଅର ଛତୁଆ, ଝିଅ ଖାଇବ। ଆଉ ଏଇଠି ଆଳୁ, ବାଇଗଣ ପୋଡ଼ା ହେଇଛି ଆଉ କଦଳୀ।
ଉଠ ମା।
ଏଇଟା ଦେଖନ୍ତୁ, ଏଇଟା କଦଳୀ ସିଝା ହେଇଛି ଆଉ ଏଇଟା ବାଇଗଣ ପୋଡ଼ା, ଆଳୁ। ମା ଲାଗନା। ଆଉ ଏଠି ହେଇ, ଆଉ ଏଠି କ'ଣ ପିଆଜ କାଟିଛନ୍ତି, ଭୃସଙ୍ଗ ପତ୍ର ଆଉ ଏ ଲଙ୍କା, ଲଙ୍କା, ଲଙ୍କା।
ଖସି ପଡିବ ଆଡ଼େ। ଖା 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 ଖା।
ଏରା ଛୁଙ୍କ ମରା ହବ କ'ଣ?
ଲଙ୍କା ଖା। ଖା ଯା, ଖା ଯା, ଯା।
ଆ ଚାଲ ଚାଲ, ମୁଁ ତତେ ଖୁଆଇଦେବି।
ଧରିକି ଆଡ଼େ।
ଦେଖନ୍ତୁ, ଚକଟା ହଉଛି ଆଳୁ, ବାଇଗଣ ପୋଡ଼ା, କଦଳୀ, କ'ଣ କ'ଣ। ମୁଁ ଯାଇଥିଲି ଝିଅକୁ ଖୁଆଇବାକୁ, ମୁଁ ଆଇଲା ବେଳକୁ ସେ ଛୁଙ୍କ ଫୁଙ୍କ ପୁରା ମାରିକି। କ'ଣ ଛୁଙ୍କ ଦେଲ? ଆଁ?
ଛୁଙ୍କ କଟା ହେଇକି ଥୁଆ ହେଇଥିଲା ଏଠି ବା।
ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଏହାକୁ ଛୁଙ୍କ ଦେଇଦେଲ, ପିଆଜ ବି ସେୟାକୁ ଗୋଳେଇ ଦଉଛ ଲୁଣ ପକେଇକି। ଆଉ ହଉ ଖାଅ। ମୁଁ ଖାଇବିନି ବୋଲି ସେ କେମିତି ସଜେଇକି ନଉଛନ୍ତି ଖାଇବେ ସେଠି। ମୋ ଝିଅ ଖାଇସାରିଲାଣି, ମୁଁ ଟିକେ ଚାଖିବି। ଭାତ ସିନା ଖାଇବିନି, କ'ଣ ଚାଖି ପାରିବିନି? କି କଥା ହେଲା ସେ। ଓହୋ। ବଢ଼ିଆ ଲାଗୁଛି। ଛାଡ଼େ। ଝିଅ ପୁଣି ବସି ପଡ଼ିଛି ଟିକେ ଖାଇବା ପାଇଁକି ତା ବାପା ସାଙ୍ଗରେ। ଆଳୁ ଖାଇବୁ ଝିଅ? ରାଗ ଅଛି, ନହେଲେ ଖାଇଥାନ୍ତୁ କ'ଣ ତୁ? ବାବା କହିଲେ ହଉ ଖା। ହଁ, ଟିକିଏ ଖାଉନୁ।
ଗୋଟେ ପିଆଜ ଧୋଇକି ତା ପାଟିକି ନହେଲେ ଦିଅ।
ପୋଡ଼ିବ ନା ଆଜି।
ପିଆଜ ଧୋଇକି ଦେଲେ ପୋଡ଼ିବନି। ନାଲୋ ମା, ପିଆଜ ଖାଇବୁ? ଆଉ ହଉ, ଖାଅ। ଗୋଟେ ଗୁଣ୍ଡା ଖାଲି ମତେ କହିଲେ ନେଇ ଟିକେ ଚାଖିଦେ, ବଢିଆ ହେଇଛି। ବଢିଆ ଲାଗୁଛି ମା। ମୁଁ ଯଦି ମ୍ୟାଗି ଖାଇନଥାନ୍ତି, ମ୍ୟାଗି ଖାଇନଥିଲେ ମୁଁ ଖାଇଥାନ୍ତି। ଖାଇଛି, ଖାଇଛି, ସେତିକି କାଫି ହେଇଗଲା। ଟିକେ ଖାଇଦେଲେ ଯାଇକି ପରାପରି କରିବୁ। ସକାଳେ କ'ଣ ବତୁରେଇବି କ'ଣ? ଆଉ ଖା, ମୁଁ ଖାଇବିନି।
ସାଙ୍ଗମାନେ, ଦେଖନ୍ତୁ ଆମେ ମା ଝିଅ କେମିତି ଖେଳୁ।
ଦେଖନ୍ତୁ, ଇସୁ ପାଇଁ ଗୋଟେ ନୂଆ ଡିଜାଇନର ଡ୍ରେସ୍ ତା ବାପା ତିଆରି କରିକି ତାକୁ ପିନ୍ଧେଇ ଦେଉଛନ୍ତି। ଦେଖନ୍ତୁ ଏଇଠି ପେଟ ଦେଖା ଇସୁ।
ପେଟଟାକୁ ବାନ୍ଧିଦେବି ଏଇନା ତୋର।
ହଁ, ସେ ପ୍ୟାଣ୍ଟରେ ଖୁସି ଦଉନ ସେମିତି ପଛ ପଟୁଆ ନେଇକି। ଏଇ ଜାଗାଟା ସାଇଜ୍ କର, ଏଇ ଜାଗାଟା ଦେଖ। ଦେଖନ୍ତୁ, ଏଇଟା ହେଉଛି ମୋ ଚୁନରିଟା। ହଁ, ସେମିତି ଖୁସି ଦିଅ।
ବୋଲ।
ସିଆଡ଼େ ମୁଣ୍ଡ କୁଣ୍ଡେଇ ପକେଇଲାଣି ବାପାର।
ବୋଲ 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 ବୋଲ।
Wow, new design issue. ହଁ, ପଛଆଡ଼େ ବୁଲିଲୁ ଇସୁ, ପଛଆଡ଼େ ବୁଲିଲୁ, ଡ୍ରେସଟା ଦେଖା ପଛ। ହଁ, ସେପଟେ ଦେଖା, ବ୍ୟାକ୍ ଦେଖା। ହଁ, ଏପଟେ ଦେଖା, ଆଗ ଦେଖା। ଗୁଡ୍ ଗୁଡ୍ ଗୁଡ୍। ହଁ, ଥାଉ ଥାଉ ଥାଉ, କିଛି କରନା। କରଲେ ଗଲୁ, ଗୀତ ଗାଇଲ, ନାଚିବ।
ତିତା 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 ତିତା।
ହଁ।
ତାହେଲେ ଅଟା ଅଟା ହାତ ଦେଇକି ଏଇଟା ଟିକେ ଟେକିଦେବୁ।
ଗଲୁ। ହଁ, ଷ୍ଟାର୍ଟ ଷ୍ଟାର୍ଟ। ହଁ।
ତିତା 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 ତିତା।
ଓ ବସ୍। ନା, ଅଣ୍ଟା ହେଲେ I ସାଢ଼େ କଳି ପଡ଼ିବୁ। ହଁ। ଅଣ୍ଟା ବୁଲି ଗଲୁ, ବୁଲିକି ଅଣ୍ଟା ଲାଗି ନାହିଁ, ବୁଲି ଯା। ହଁ, ବୁଲି ଯା। ହଁ ହଁ, ନା ବୁଲୁ ନା, ବୁଲୁ ନା, ଏତେ ବୁଲୁ ଏମିତି। ଅଣ୍ଟା ଲାଗି ନାଚୁ, ବୁଲୁ ନା। ହଁ।
ଜୋର ଜୋର।
ଏ, ଏ। ବୋପାଲୋ। ଏମିତି ଏମିତି ପଛପଟ ବ୍ୟାକ୍ ଟିକେ ହଲେଇ ଦେଲୁ। ହଁ, ବୁଲି ଯା ପଛପଟ। ହଁ ହଁ। ଓ। ଦେଖିଲେ ସାଙ୍ଗମାନେ, ମାନେ ବାପ ଝିଅ କେମିତି ଗୋଟେ ହଉଛନ୍ତି। ହଁ, ତାଙ୍କର ନାଚୁ ଓଡ଼ିଶୀ ନାଚିଲାଣି କଣ? ଏ ଭଗବାନ!
ଭାଙ୍ଗିଗଲା ଖଟ।
ଅନେଇଲ।
କଣ?
ଇସୁ, ବାପାକୁ କ'ଣ ଲୁଗା ପିନ୍ଧେଇ ଦେଇଛୁ?
ନୂଆ ସାର୍ଟ ପିନ୍ଧେଇ ଦଉଛନ୍ତି। ସାର୍ଟ କଣ ମୁଣ୍ଡରେ ପିନ୍ଧନ୍ତି?
ଏ ବୋପାଲୋ!
ହଁ। କୋଉ ମାମା ତୋର କହୁଛି ମାନେ ମୁଣ୍ଡରେ ପିନ୍ଧନ୍ତି ସାର୍ଟକୁ।
ଆଲୋ, ମୁହଁଟା କାହିଁକି ବାପାର ବନ୍ଦ କରୁଛୁ ଏମିତି ଏମିତି?
କଲମ ହେଲା।
ଏଇ ଇସୁ, ଏମିତି ଲୁଗା ପିନ୍ଧିଲେ ସୁନା ବେବି କହିବେ ନା ଆଁ?
ମତେ ଗରମ ହେଲା ମାମା, ମାମା ଗରମ ହେଲା।
ଲିପଷ୍ଟିକ୍ ବି ଲଗେଇଦବ। ଲିପଷ୍ଟିକ୍ ଲଗେଇ ଦଉଛି ଦେଖନ୍ତୁ। ୱାଓ, ବ୍ୟୁଟିଫୁଲ କହିଦଉନୁ। ସିନ୍ଦୁର ଲଗେଇଦେଲୁ ଆଉ ବ୍ୟୁଟିଫୁଲ କହୁନୁ।
ଏଇଟା କଣ ଲଗେଇଲ? ନାକରେ କଲା ନଗନ୍ତି? ଏଇଟା କଣ?
ସାଙ୍ଗମାନେ, ଦେଖିଲେ ବାପ ଝିଅଙ୍କର କେମିତି ନାଟ ଚାଲିଛି। ଆଉ ଇଏ ତାଙ୍କର ବାଜା ବଜେଇ ଚାଲିଛନ୍ତି, ଝିଅ ସେମିତି ନାଚି ଚାଲିଥିବ, ନାଚି ନାଚି ହାଲିଆ ହେଇକି ଶୋଇପଡ଼ିବ। ଆଉ ମୁଁ ତ ରାତିରେ ସନ୍ଧ୍ୟାବେଳେ ଯାହା ଯେମିତି ଖାଇଲି, ଆଉ ରାତିରେ କିଛି ଖାଇବିନି। କିନ୍ତୁ ସ୍ୱାମୀ ଖୋଇଦେଲେ ସ୍ନେହରେ ସ୍ନେହରେ ଯେଉଁ ଖୋଇଦେଲେ, ସେଟା ମୋତେ ଅମୃତ ଭଳିଆ, ସତ କଥା କହିବି, ଲାଗିଲା। ଆଉ ସ୍ୱାମୀମାନେ କମେଣ୍ଟ କରିବେ ପ୍ଲିଜ୍। ସ୍ୱାମୀମାନେ ଟିକେ ବି କେତେବେଳେ ମାନେ ଟିକେ ବି କିଛି ଜିନିଷ ହଉ ଖୁଆଇ ଦେଲେ ମାନେ ବହୁତ ଭଲ ଲାଗେ ଆଉ ଖୁସି ଲାଗେ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ପ୍ଲିଜ୍। ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଆଉ ଆମର ସବୁ ଭିଡ଼ିଓ ଦେଖନ୍ତୁ। ରହିଲି।